ହସେଇବା ହେଉଛି ବହୁତ କଷ୍ଟ, ଅନ୍ୟକୁ କନ୍ଦେଇବା ବହୁତ ସହଜ। ଘରର ସପୋର୍ଟ ନାହିଁ। ମୁଁ ସେମିତି ଆକ୍ଚୁଆଲି ଛୋଟବେଳୁ ସେମିତି ମଜାଳିଆ ଭିଡ଼ିଓ କରେ, ତ ସେଇଟାକୁ ମୁଁ ଭିଡ଼ିଓ ମାଧ୍ୟମରେ କରିଦେଲି, ତ ସେଇଟା ଭାଇରାଲ୍ ହେଇଥିଲା। ତ ସେମିତି ଘର ଲୋକ ମୋତେ କେହି କିଛି କୁହନ୍ତିନି କି ଏଇଟା କରନି, ସେଇଟା କରନି। ମୁଁ ନିଜେ ମୋ ଇଚ୍ଛାରେ କରେ। ସିନେମାରେ ସୁଯୋଗ ଆସିଲେ ମୁଁ ନିଶ୍ଚୟ କରିବି। ଆଖିରେ ଥାଉ ବାହୁଡ଼ା ରଥ, କାନ ଶୁଣୁଥାଉ ତୁମରି ନାମ, ବାହୁଡ଼ି ଯାଇ ମୋ ଆହି ବାହୁଡ଼ା ବ୍ରହ୍ମ। ଜଗନ୍ନାଥୀ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି। ଫେଭରେଟ୍ ହିରୋ ସେମିତି କେହି ନାହାନ୍ତି, but Babushan is favourite. Heroine Barsha Priyadarshini. ଆଉ ସେଇଟା ଅନ୍ୟ ହିରୋଇନ୍ ମାନଙ୍କଠୁ ମୁଁ ଏତେ ଶିଖିପାରିନି, ବଟ୍ ତାଙ୍କର ଏକ୍ସପ୍ରେସନ୍ ମୋତେ ବହୁତ ଭଲ। ମୋ ନାଁ ଦେବକନ୍ୟା, ମୁଁ ରାଉରକେଲାରୁ ଆସିଛି। ସୋସିଆଲ ମିଡ଼ିଆର ଜର୍ଣ୍ଣି ମୁଁ ଷ୍ଟାର୍ଟ କରିଥିଲି ମୋ କଲେଜ ଟାଇମ୍ରୁ। ଚ୍ୟାଲେଞ୍ଜ ସେମିତି କିଛି ନଥିଲା, ମୁଁ ଷ୍ଟାର୍ଟ ହିଁ କରିଥିଲି ବାସ୍, ମୋର ସେମିତି କିଛି ନଥିଲା। ମୁଁ ସେମିତି ତ ଟପିକ୍ ସେମିତି କିଛି ନାହିଁ, ମୁଁ ସବୁ ମିକ୍ସ କରିଦିଏ। ମୋର ମାନେ ମୋ ମୁଣ୍ଡକୁ ଯେଉଁଟା ଆସେ, ମୁଁ ଏବେ ଠିଆ ହେଇଛି ଯେଉଁଠି, ମୋତେ ଯେଉଁ ଜିନିଷଟା ମାନେ ଭଲ ଲାଗିଲା କି ଏଇ ଜିନିଷ ଉପରେ ମୁଁ କିଛି କମେଡ଼ି କରିପାରିବି, ତାହେଲେ ମୁଁ ସେଇ ଜିନିଷ ଉପରେ କମେଡ଼ି କରେ। ଆକ୍ଚୁଆଲି ମୁଁ କମେଣ୍ଟ ବେଶୀ ପଢ଼େନି, ଆଉ ପଢ଼ନ୍ତି ମୋ ସାଙ୍ଗମାନେ, ଯେଉଁମାନେ କୁହନ୍ତି କି ଆଉ ତୋତେ ଏତେ ଖରାପ କମେଣ୍ଟ ଆସୁଛି, ବ୍ୟାଡ଼୍ କମେଣ୍ଟ ଆସୁଛି, ତୁ କ'ଣ ପାଇଁ ମାନେ କେମିତି ସହୁଛୁ ଏସବୁ? ତ ମୁଁ କୁହେ କି ଦେଖ, ଏକରେ ତ ଭଗବାନ ଅଛନ୍ତି, ଯଦି ମୁଁ କିଛି ଖରାପ କରୁଛି ତାହେଲେ ଭଗବାନ ମୋତେ ଦଣ୍ଡ ଦେବେ, ଆଉ ଯଦି ସାମ୍ନା ଲୋକ ମୋର ଭଲ ଭିଡ଼ିଓରେ ଯଦି ସେମାନେ ଖରାପ କମେଣ୍ଟ କରୁଛନ୍ତି ତାହେଲେ ସେମାନଙ୍କୁ ଭଗବାନ ଦଣ୍ଡ ଦେବେ। ମଜାଳି ଆକ୍ଚୁଆଲି ମୁଁ ଷ୍ଟାର୍ଟିଂରୁ ସେମିତି, ମାନେ ଛୋଟବେଳୁ ହିଁ ମୁଁ ମଜା କରେ, ମସ୍ତି କରେ, ବହୁତ ଦୁଷ୍ଟ ବି, ଆଉ ୟାକୁ ଲାଗିବି ତାକୁ ଲାଗିବି, ସ୍କୁଲ ବେଳୁ ବି ମୁଁ ସେମିତି, ତ ମୋର ଆଦତ ଅଛି, ସେଇଟାକୁ ମୁଁ ଭିଡ଼ିଓରେ ମୁଁ ଇଏ କରେ। ସିନେମାରେ ସୁଯୋଗ ଆସିଲେ ମୁଁ ନିଶ୍ଚୟ କରିବି। ମୁଁ ଫାଷ୍ଟ ତ ମୁଁ କମେଣ୍ଟ ପଢ଼େ ହିଁ ନାହିଁ, ଆଉ ଯେଉଁମାନେ ପଢ଼ନ୍ତି ମୋତେ କୁହନ୍ତି କି ଦେବକନ୍ୟା, ତମର ଭିଡ଼ିଓରେ ଖରାପ କମେଣ୍ଟ ଆସିଛି। ଇଭେନ୍ ମୋ ମା ବି କୁହନ୍ତି, ମୋ ଫ୍ୟାମିଲି ବାଲା ବି କୁହନ୍ତି କି ତମର ଭିଡ଼ିଓରେ ଏତେ ଖରାପ କମେଣ୍ଟ ଆସିଛି, କ'ଣ ପାଇଁ ଭିଡ଼ିଓ କରୁଛୁ? ମୁଁ କହିଲି ଏଇଟା କି ନା କି ମୋର ପେସା ଆଉ ନା କି ମୋର କିଛି କାମ ଅଛି, ମୁଁ ଖାଲି ମୋ ଇଚ୍ଛା ଅନୁସାରେ ଭିଡ଼ିଓ କରେ, ଆଉ ମୋତେ ଭଲ ଲାଗେ ଭିଡ଼ିଓ କରିବା ପାଇଁ। ଆଉ ଅନ୍ୟକୁ ହସେଇବା ହେଉଛି ବହୁତ କଷ୍ଟ, ଅନ୍ୟକୁ କନ୍ଦେଇବା ବହୁତ ସହଜ, କିନ୍ତୁ ଅନ୍ୟକୁ ହସେଇବା ବହୁତ କଷ୍ଟ। ଆଜିର ମେସେଜ ଏଇଟା ଦେବି କି ସମସ୍ତଙ୍କ ଭାଗ୍ୟରେ ନଥାଏ କି ଆମେ ବାହୁଡ଼ା ଯାତ୍ରାରେ ପୁରୀ ଆସିବୁ, କାହିଁକିନା ଭଗବାନ ଏବେ ମାଉସୀ ମାଙ୍କ ମନ୍ଦିରରୁ ନିଜ ଘରକୁ ଫେରୁଛନ୍ତି। ସେଇଟା ଦେଖିବାର ଭାଗ୍ୟ କେବଳ ଭାଗ୍ୟବାନ ଲୋକର ଥାଏ, ଆଉ ମୋର ସେ ଭାଗ୍ୟ କି ଭଗବାନ ମୋତେ ଟାଣିକି ଆଣିଛନ୍ତି। ସୋସିଆଲ ମିଡ଼ିଆ ଦେଖନ୍ତୁ, କହିପାରିବିନି କି ମୁଁ ଇନଷ୍ଟାଗ୍ରାମରୁ କରିବେ, ଆପଣ ୟୁଟ୍ୟୁବରୁ ବି କରିପାରିବେ। ୟୁଟ୍ୟୁବରେ ବହୁତ ପଇସା ଇନକମ୍ ହୁଏ ସେମିତି, ଆଉ ୟୁଟ୍ୟୁବରେ ଆପଣ ଭିଡ଼ିଓ, ସର୍ଟ ଭିଡ଼ିଓ କରିପାରିବେ, ବ୍ଲଗିଂ କରିପାରିବେ, ନହେଲେ ଆପଣ ଯେଉଁଟା ଡେଲି ଲାଇଫ୍ରେ କରୁଛନ୍ତି, ଯେମିତି କୁଆଡ଼େ ଯାଉଛନ୍ତି, କିଛି ରୋଷେଇ କରୁଛନ୍ତି, ସେଇଟାକୁ ଆପଣ ଭିଡ଼ିଓ ମାଧ୍ୟମରେ ପକେଇକି ଆପଣ ଇନକମ୍ କରିପାରିବେ। ଭାଇରାଲ ଯେଉଁମାନେ ନ ହେଉଛନ୍ତି ତାଙ୍କୁ ଏଇଟା କହିବି କି ଆପଣ କଣ୍ଟେଣ୍ଟ ବନାନ୍ତୁ, ଭଲ କଣ୍ଟେଣ୍ଟ, ଆଉ ଯେଉଁଟା ଟିକେ କମେଡ଼ି ଥିବ, ବେଶୀ ବେଶୀ କହିବି କି ଆପଣମାନେ କମେଡ଼ି ବନାନ୍ତୁ, ଲୋକଙ୍କୁ ହସେଇବା କାମ। ସାଙ୍ଗସାଥିମାନଙ୍କର ମେସେଜ ତ ମୁଁ ରିପ୍ଲାଏ ଦିଏ କି ହଁ ଏମିତି କରୁଛନ୍ତି, ତ ମୋତେ କିଛି ଫରକ ପଡ଼ୁନି, କାହିଁକିନା ମୁଁ କହୁଛନ୍ତି ଏମିତି ଭିଡ଼ିଓ କରିବା ବନ୍ଦ କରିଦେ, because bad comment ଆସୁଛି, ଲୋକମାନେ କ'ଣ ଭାବୁଥିବେ। ବଟ୍ ଲୋକମାନେ କ'ଣ ଭାବୁଛନ୍ତି ସେଇଟା ତ ମୁଁ ଭାବେନି, କାହିଁକିନା ସେଇଟା ଭାବିବା କାମ ତାଙ୍କର, ମୁଁ କିଛି ଭାବେନି। ମୁଁ ମୋର କାମ କରୁଛି, ଯଦି କିଛି ଖରାପ ଥିବ ଭଗବାନ ମୋତେ ସେଇ ରାସ୍ତାରୁ ଆଡ଼େଇ ଦେବେ, ଆଉ ଯଦି କିଛି ଭଲ ଥିବ ତାହେଲେ ସେଇ ରାସ୍ତାରେ ହିଁ ମୋତେ ନେଇକି ଯିବେ। ଦେବକନ୍ୟା ନା ମୋର ଆକ୍ଚୁଆଲି ଜାତକରେ ଅଛି, ସେମିତି କିଛି ନାଁ ନାହିଁ, ମୋର ଜାତକରୁ ବାହାରିଥିଲା। ଜଗନ୍ନାଥ କ'ଣ କହିବି, ଜଗନ୍ନାଥ ମୋର ସବୁ କିଛି, ସେ ମୋର ସବୁ କିଛି। ମାନେ ମୋର ଷ୍ଟାର୍ଟିଂରୁ ହିଁ ଭଗବାନଙ୍କୁ ମୁଁ ଡାକି ଆସିଛି କି ମୁଁ ଯାହା ବି କରୁଛି ମୋତେ ଭଲ ବାଟ ହିଁ ଦେଖାଅ, ଆଉ ଯଦି ଖରାପ ବାଟରେ ମୁଁ ଯାଉଛି ତାହେଲେ ମୋତେ ସେଇଠି ଅଟକେଇ ଦିଅ। ଜଗନ୍ନାଥୀ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ବଡ଼ ଦେଉଳରେ ନାଚି ବୁଲନ୍ତି, କଳପ ବଟରେ ଦୋଳି ଖେଳନ୍ତି, 60 ପୁଟି ଭୋଗ ପେଟେ ଖାଇ ଲକ୍ଷ୍ମୀ ମା କୋଳେ ଶୋଇ ପଡ଼ନ୍ତି। ଜଗନ୍ନାଥୀ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି।
ଆଉ ଗୋଟେ ଗୀତ ଗାଇବି। ଆଖିରେ ଥାଉ ବାହୁଡ଼ା ରଥ, କାନ ଶୁଣୁଥାଉ ତୁମରି ନାମ, ବାହୁଡ଼ି ଯାଇ ମୋ ଆହି ବାହୁଡ଼ା ବ୍ରହ୍ମ, ବାହୁଡ଼ି ଯାଇ ମୋ ଆହି ବାହୁଡ଼ା ବ୍ରହ୍ମ। ଗୋଟେ ଲାଷ୍ଟ ପାର୍ଟ ଗାଇବି। ଚନ୍ଦନ ପାଣିରେ ତା ନାମ ଲେଖୁଛି, ତୁଳସୀ ପତରେ ଶ୍ରୀମୁଖ ଦେଖୁଛି। ଲାଇଫରେ ମେମୋରି ଯଦି କହିବି, ତାହେଲେ ମୁଁ ଯାଇଥିଲି ଯେଉଁ ପ୍ରୟାଗରାଜ, ବହୁତ ଚାଲିବାକୁ ପଡ଼ିଥିଲା, ମାନେ ଗଙ୍ଗା ପାଣିରେ ଗାଧୋଇବା ପାଇଁ। ସେଇଠି ଏତେ ବାଟ ଚାଲିଛୁ କି ଏତେ ବାଟ ଚାଲିଛୁ କି ଶକ୍ତି ବି ନଥିଲା, ବଟ୍ ଭଗବାନଙ୍କର ଇଚ୍ଛା ଥିଲା କି ଆମେ ସେଇ ଜାଗାରେ ପହଞ୍ଚୁ, ତ ବହୁତ ଚାଲିବାକୁ ପଡ଼ିଛି। ଭଗବାନଙ୍କ ଇଚ୍ଛା ଥିଲା, ସେଥିପାଇଁ ପହଞ୍ଚି ପାରୁଛି। ଫେଭରେଟ୍ ହିରୋ ସେମିତି କେହି ନାହାନ୍ତି, but Babushan is favourite. Heroine Barsha Priyadarshini. ତାଙ୍କଠୁ ମୁଁ ବହୁତ କିଛି ଶିଖିଛି, ଯେଉଁଟାକି ଆକ୍ଟିଂ ହଉ, ଡ୍ୟାନ୍ସ ହଉ, ତାଙ୍କର ଏକ୍ସପ୍ରେସନ୍ ହଉ। ବେସିକାଲି ମୁଁ ଶିଖିଛି ତାଙ୍କଠୁ ଏକ୍ସପ୍ରେସନ୍, ଆଉ ସେଇଟା ଅନ୍ୟ ହିରୋଇନ୍ ମାନଙ୍କଠୁ ମୁଁ ଏତେ ଶିଖିପାରିନି, ବଟ୍ ତାଙ୍କର ଏକ୍ସପ୍ରେସନ୍ ମୋତେ ବହୁତ ଭଲ ଲାଗେ ସେଥିପାଇଁ। ଘରର ସପୋର୍ଟ ନାହିଁ। ମୁଁ ସେମିତି ଆକ୍ଚୁଆଲି ଛୋଟବେଳୁ ସେମିତି ମଜାଳିଆ ଭିଡ଼ିଓ କରେ, ତ ସେଇଟାକୁ ମୁଁ ଭିଡ଼ିଓ ମାଧ୍ୟମରେ କରିଦେଲି, ତ ସେଇଟା ଭାଇରାଲ୍ ହେଇଥିଲା। ତ ସେମିତି ଘର ଲୋକ ମୋତେ କେହି କିଛି କୁହନ୍ତିନି କି ଏଇଟା କରନି, ସେଇଟା କରନି, ମୁଁ ନିଜେ ମୋ ଇଚ୍ଛାରେ କରେ। ମେସେଜ୍ ଏଇଟା କରିବି କି ରଥ ବହୁତ ଭିଡ଼ ଥିବ ଆଜି, ବେଶୀ ଭିଡ଼ ଭିତରକୁ ନ ଗଲେ ହିଁ ଭଲ, କାହିଁକିନା ବହୁତ ଲୋକ ଡେଥ୍ କରୁଛନ୍ତି ଏଇ ପାଇଁକି। ଆଉ ଠେଲା ପେଲା ନ ହେଇକି ଟିକେ ଶାନ୍ତି ଶୃଙ୍ଖଳା ରକ୍ଷା କରିକି ଆପଣମାନେ ରଥ ଟାଣନ୍ତୁ। ଆଉ ଭଗବାନଙ୍କ ଆଶୀର୍ବାଦ ତ ଅଛି, କାହାର କିଛି ନ ହଉ, ମହାପ୍ରଭୁଙ୍କ ପାଖରେ ମୋର ଏତିକି ପ୍ରାର୍ଥନା। ମୁଁ ତ ସେମିତି ରଥ ଟାଇମ୍ରେ ମୁଁ କେବେ ଆସିନି, କାହିଁକିନା ମୋର ଡର ଥାଏ କି କାଳେ ଭିଡ଼ ଭିତରେ ମୋତେ କେଉଁଠି କ'ଣ ନେଇଯିବେ ଟାଣିକି ବୋଲି, ମୁଁ ସେଥିପାଇଁ ଆସେନି କେବେ ରଥରେ। ଏଇଥର ମୋତେ ଡୋରି ଲାଗିଛି, ତ ସେଥିପାଇଁ ମୁଁ ଆସିଛି। ଖୁସି ତ ବହୁତ ଅଛି। ମୋତେ ଯେତେବେଳେ ଏଠୁ ମାଉସୀ ମା ମନ୍ଦିର ଗଲେ, ମୁଁ କହିଲି ପୁଣି ଥରେ ପଳେଇଲେ ନା, ଆଉ ଏବେ ତ ସେଇଠି ଖାଉଥିବେ, ମଜାମସ୍ତି କରୁଥିବେ, ଆଉ ଏପଟେ କିଏ ଆସିବ? ତାପରେ ମୁଁ କହିଲି ଆରେ ବାହୁଡ଼ାରେ ଯିବା, ବାହୁଡ଼ାରେ ଯାଇକି ମୋତେ ଡାକରା ଆସିଛି, ମୁଁ କାହିଁକି ଯିବିନି? ମୋର ଏମିତିରେ ବି କାମ ପଡ଼ିଯାଇଥିଲା, ତ ମୁଁ କହିଲି କି କାମ ଛାଡ଼, ଆଗେ ମୁଁ ଆଗେ ଦେଖିବି କେମିତି ଦେଖାଯାଉଛନ୍ତି, ଏତେ ଦିନ ପରେ ଆସିଛି, ଦେଖିକି ଯିବି ନିଶ୍ଚୟ। ବାଟରେ ଆକ୍ଚୁଆଲି ଟ୍ରେନ୍ ଟିକେଟ୍ ବି ମିଳୁନଥିଲା, ତତ୍କାଳରେ ବି ମିଳୁନଥିଲା, ତ ବହୁତ କଷ୍ଟରେ ଗୋଟେ ଲାଷ୍ଟ ଟ୍ରେନ୍ ଥିଲା, ଯେଉଁଟାକି ଆମର ଗୋଟେ ଦିନ ଲାଗିଯାଏ ସେଥିରେ ଆସିବା ପାଇଁ, ତ ଗୋଟେ ଦିନ ପରେ ହିଁ ମୁଁ ଆସିକି ପହଞ୍ଚିଛି। କଷ୍ଟ ଦେଖନ୍ତୁ, ଭଗବାନ ଯଦି ଆମ ପାଖରେ ଅଛନ୍ତି ତାହେଲେ ଆମକୁ କଷ୍ଟ କିଛି ଜଣାପଡ଼ିବନି।